ଭାରତ ପାଇଁ ଗର୍ବର ବିଷୟ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ଏଲ୍ସିଚି ପ୍ରଚଣ୍ଡରେ ଉଡ଼ାଣ ଭରିଛନ୍ତି ଭାରତର ରାଷ୍ଟ୍ରପତି ତଥା ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନର ଜୈସଲମେରର ଏୟାରବେସ୍ରେ ସେ ଏହି ଉଡ଼ାଣ ଭରିଛନ୍ତି। ଦୀର୍ଘ 25 ମିନିଟ୍ ଧରି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିବେ। ଏଥିରେ ସେ କୋ ପାଇଲଟ ଭାବେ ଯୋଗ ଦେଇଛନ୍ତି। ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲଙ୍କ ତତ୍ତ୍ୱାବଧାନରେ ଏହି ଉଡ଼ାଣ ଭରୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁ ଶକ୍ତି 2026 ପୂର୍ବରୁ ଏହି ଉଡ଼ାଣ ଭରୁଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। ଭାରତୀୟ ରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ପ୍ରଚଣ୍ଡ ହେଲିକପ୍ଟର ଏମିତି ଏକ ଚପର, ଯାହା ପ୍ରତିପକ୍ଷ ସୈନିକ ତଥା ବାୟୁସେନାକୁ ପ୍ରତିହତ କରିବାରେ ବେଶ୍ ସଫଳ ଓ ବିଚକ୍ଷଣ। ଏହା ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ଯୁଦ୍ଧ ବିମାନ। ରାଜସ୍ଥାନ ଜୈସଲମେର ଏୟାରବେସ୍ ହେଉଛି ଭାରତ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ଯାହା ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ରାଷ୍ଟ୍ରପତି, ଯିଏକି ଏଲ୍ସିଏଚ୍ ପ୍ରଚଣ୍ଡରେ ଉଡ଼ାଣ ଭରୁଛନ୍ତି ଏବଂ ଜୈସଲମେର ଏୟାରବେସ୍ରୁ ଏଭଳି ଉଡ଼ାଣ ଭରିବାରେ ସେ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ପ୍ରଚଣ୍ଡ ଉଡ଼ାଣ ସଫଳତାର ସହ ଭରିବା ପରେ ଏହା ଭାରତ ପାଇଁ ଏକ ଗର୍ବର ବିଷୟ। ଆଜି ଦିନ 10ଟା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୈସଲମେର ଏୟାରବେସ୍ରେ ପହଞ୍ଚିଥିଲେ ଏବଂ ସେଠାରେ ବାୟୁସେନା ପକ୍ଷରୁ ତାଙ୍କୁ ସ୍ୱତନ୍ତ୍ର କୋ ପାଇଲଟ କଷ୍ଟ୍ୟୁମ୍ ପିନ୍ଧାଯାଇଥିଲା। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେଉଁ ପ୍ରଚଣ୍ଡରେ ଉଡ଼ାଣ ଭରିଥିଲେ, ଏହାର ଠିକ୍ ପଛେ ପଛେ ଆଉ ଏକ ପ୍ରଚଣ୍ଡ ହେଲିକପ୍ଟର ତାଙ୍କୁ ନିରୀକ୍ଷଣ କରୁଥିଲା ଏବଂ ଭାରତୀୟ ବାୟୁସେନାର ଏକାଧିକ ଚପର ମଧ୍ୟ ଏହି ଉଡ଼ାଣକୁ ନିରୀକ୍ଷଣ କରୁଥିଲା। ଏହା ଭାରତ ପାଇଁ ଅତି ଗର୍ବର ବିଷୟ ଯେ ଜଣେ ମହିଳା ରାଷ୍ଟ୍ରପତି ଭାବେ ସେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏକ ହେଲିକପ୍ଟରରେ ବସି ଉଡ଼ାଣ ଭରିଛନ୍ତି। Bureau report, mobile news 24x7।